ଭାରତର ଡେମୋକ୍ରାସି କୋଲାପ୍ସ କରିବ, ରାଷ୍ଟ୍ରପତି ଶାସନ ବା ମିଲିଟାରୀ ଶାସନ ସେ ସମୟରେ ଲାଗିଥିବ ଇଣ୍ଡିଆରେ, ଆଉ ସେ ସମୟରେ ବିଦେଶୀ ରାଷ୍ଟ୍ରମାନେ ଆଟାକ୍ କରିଥିବେ, ଗୃହଯୁଦ୍ଧ ଆଡ଼କୁ ଭାରତ ଆସ୍ତେ ଆସ୍ତେ ଢଳି ଢଳି ଯାଉଥିବ।
ଡେଫିନାଇଟଲି। ବାଇବେଲ ଗୋଟେ ଜିନିଷ ଲେଖା ହେଇଛି, ବହୁତ ଭଲ ଲାଗେ ମୋତେ।
କ'ଣ ଲେଖା ହେଇଛି?
ପ୍ରଭୁ ସଦାବେଳେ ଚାହିଁବେ ଯେ ଦୁଷ୍ଟମାନଙ୍କ ସହାୟତା ନେଇକିରି ବା ଅନ୍ୟ ପାପୀମାନଙ୍କୁ ହତ୍ୟା କରିବେ,
ଆଚ୍ଛା।
ନାଶ କରିବେ ତାଙ୍କୁ। ଗୋଟେ ଫ୍ରଣ୍ଟ ହେଉଛି ଆପଣଙ୍କର ନର୍ଥ ଇଷ୍ଟ, ଗୋଟେ ଫ୍ରଣ୍ଟ ୱେଷ୍ଟ, ଗୋଟେ ଏଇଟା ସେ ଥାର୍ଡ଼ ଫ୍ରଣ୍ଟ ଇଷ୍ଟ।
ହୁଁ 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 ଇଷ୍ଟ।
ଇଷ୍ଟ ଯେଉଁ ଫ୍ରଣ୍ଟଟା ଖୋଲିବ, ଏଇଟା ହେଉଛି ଓଡ଼ିଶା।
ଆଚ୍ଛା, ସେଟା ଓଡ଼ିଶା ଭିତରେ ସେମାନେ ପଶିବେ।
ଓଡ଼ିଶା ଚୈତ୍ର ମାସ ଗୁରୁବାର ଦଶମୀ ତିଥିରେ, ଶୁକ୍ଳପକ୍ଷ ଦଶମୀ ତିଥିରେ ଓଡ଼ିଶା ଆକ୍ରମଣ ହେବ। ବର୍ତ୍ତମାନ ଅନ୍ୟ କଣ୍ଟ୍ରିମାନଙ୍କର ପ୍ରରୋଚନାରେ, ବେଶୀ ପାକିସ୍ତାନର ଟେରରିଷ୍ଟମାନଙ୍କ ପ୍ରରୋଚନାରେ 10% ମୁସଲିମ ଏପଟ ସେପଟ ହେଇଯାଇଛନ୍ତି। ସେମାନେ କହୁଛନ୍ତି ଆମେ ପାକିସ୍ତାନ ପାକିସ୍ତାନ ହେଉଛନ୍ତି। ସେମାନେ ସମସ୍ତେ ହେଉନାହାନ୍ତି। ତମେ ଯେତେବେଳେ ଆଝାରୁଦ୍ଦିନ ବ୍ୟାଟିଂ କରୁଥିଲା, ତମେ କହୁଥିଲ ଏଇଟା ମୁସଲମାନଟା ଦେଖିବାନି ଆମେ।
ହୁଁ ହୁଁ ନାଇଁ,
ତୁମେ ଶାହରୁଖ ଖାଁ, ସଲମାନ ଖାଁ, ଅମିର ଖାଁ ଫିଲ୍ମ ଦେଇ ଦେଖୁଛ, ତାହେଲେ କହୁଛ ଏଇଟା ମୁସଲମାନଟା ଆମେ ଦେଖିବୁନି। କାହିଁ କରୁନ, କାହିଁ କହୁନ ତମେ ମାନେ? ତାହେଲେ ସେତେବେଳେ ତାଳି ମାରୁଛ ଜୋରରେ। ଶାହରୁଖ ଖାଁ ଆସିଲେ ଲକ୍ଷ ଲକ୍ଷ ଲୋକ ଜମା ହେଇଯାଉଥ ଏଠି ଦେଖିବା ପାଇଁ ତାକୁ। ତା ଘର ଆଗରେ ଠିଆ ହେଇକିରି ଘଣ୍ଟା ଘଣ୍ଟା ଦେଖୁଛି, ଅନେଇ ବସିଛ, କେତେ ଆସିବ ଶାହରୁଖ ଖାଁ, ଦେଖିବୁ ତାକୁ ଟିକେ ବୋଲି।
ସେତେବେଳେ ଆଉ ଜାତି,
କାହିଁକି
ସେତେବେଳେ ଜାତି ପ୍ରଥା ସେତେବେଳେ ମନେ ପଡ଼ୁନି।
ସେତେବେଳେ ମନେ ପଡ଼ୁନି ଜାତି ପ୍ରଥା କିଛି?
ଠିକ କଥା, କରେକ୍ଟ।
ବର୍ତ୍ତମାନ କାହିଁ ମନେ ପଡ଼ୁଛି? ମୁସଲମାନ କଣ ଇଣ୍ଡିଆ ପାଇଁ କିଛି କରିନାହାନ୍ତି?
ହୁଁ
Thousands of them have left their life.
ହୁଁ ହୁଁ ହୁଁ
Independence ଖାଲି ହିନ୍ଦୁମାନେ କରିନାହାନ୍ତି, ହଜାର ହଜାର ମୁସଲିମ ବି ତାଙ୍କର ଜୀବନ ସାରି ଦେଇଛନ୍ତି ସେଥିରେ।
ହୁଁ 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 ଆପଣ ଦେଖିଥିବେ ପାଠ୍ୟପୁସ୍ତକରେ ଗୋଟେ ଅଛି, ହମିଦକୁ ମିଳୁଥିଲା ପରମବୀର ଚକ୍ର ଆୱାର୍ଡ଼ ମିଳୁଥିଲା।
ହଁ, so many things are, so many examples, count କରିପାରିବନି ତମେ।
ତ ଏମିତି ଅଛନ୍ତି, ହଁ ଅଛନ୍ତି, ସେମାନେ ଦେଇଛନ୍ତି। ହୁଁ ହୁଁ
କାହିଁକି କ'ଣ ଦରକାର?
ବଟ୍ ଏଥିରେ ତ ମାନେ ଆପଣ ଯେଉଁଟା କହୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ମାନେ ଟପିକ୍ ହେଲା କି
ମାନେ ହେଉଛି କ'ଣ ଶୁଣ, ମେଣ୍ଟାଲିଟି ବର୍ତ୍ତମାନ ସିଆଡ଼ୁ ଯିବ। That is the plan of the God. ନହେଲେ ଗଣ୍ଡଗୋଳ ନହେଲେ କିଛି ସଫାସଫି ହେବେନି, ହେବନି।
ସେଟଲମେଣ୍ଟ ହେବନି।
କାହିଁକି ବାଇବେଲ ଗୋଟେ ଜିନିଷ ଲେଖା ହେଇଛି, ବହୁତ ଭଲ ଲାଗେ ମୋତେ।
କ'ଣ ଲେଖା ହେଇଛି?
ପ୍ରଭୁ ସଦାବେଳେ ଚାହିଁବେ ଯେ ଦୁଷ୍ଟମାନଙ୍କ ସହାୟତା ନେଇକିରି ବା ଅନ୍ୟ ପାପୀମାନଙ୍କୁ ହତ୍ୟା କରିବେ,
ଆଚ୍ଛା।
ନାଶ କରିବେ ତାଙ୍କୁ। That is going to happen.
ହୁଁ, ଭଲ କଥାଟେ ଆପଣ କହିଲେ।
ସେଇ ସମୟ ଆସୁଛି। ଆମର ଗଭର୍ଣ୍ଣମେଣ୍ଟ should realise that.
ତାଙ୍କରି ହାତରେ ସେ ତାଙ୍କରି ଦୁଷ୍ଟ ପ୍ରକୃତ ଲୋକମାନଙ୍କୁ ହତ୍ୟା କରେଇବି।
ଆମର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେୟା ରିଏଲାଇଜ୍ କରିବା ଦରକାର ଯେ ସେମାନେ ଦେଶ ପ୍ରତି ବହୁତ ବଡ଼ ବିପଦ ଟାଣି ଆଣୁଛନ୍ତି।
ଆଚ୍ଛା, ଆପଣ ଯେଉଁଟା କହୁଛନ୍ତି ଯେ କି ଯେତେବେଳେ ନୂଆ ସଂସଦ ଯେଉଁ ବନା ହେଲା, ତାର ଫ୍ରଣ୍ଟରେ ଯେଉଁ ରହିଛି ଅଖଣ୍ଡ ଭାରତର ମ୍ୟାପ୍, ତ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ କିଛି ଭାବିଚିନ୍ତି ଏଇଟା କରିଥିବେ ନା?
ଅଖଣ୍ଡ କରିବେ ବା କହୁନାହାନ୍ତି, ବର୍ତ୍ତମାନ ପାଟିରେ କ'ଣ ଭାଷଣ ଦେଉନାହାନ୍ତି କି?
ହୁଁ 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 କହୁଛନ୍ତି
ଯେଉଁ କଣ୍ଟ୍ରିକି ଦେଖୁଛ ଅଖଣ୍ଡ ଭାରତ ଭିତରେ ଅଛି ବୋଲି, ସେ କଣ୍ଟ୍ରି ଲୋକମାନେ କ'ଣ ଭାବୁଥିବେ?
କି India ବର୍ତ୍ତମାନ ମାଷ୍ଟର ପ୍ଲାନ୍ ବନାଉଛି।
Have you thought about it? ସମସ୍ତେ ବାଂଲାଦେଶ ବାଲା ଭାବୁଥିବେ ଆମକୁ ଆଟାକ୍ କରିବ, ପାକିସ୍ତାନ ଭାବୁଥିବ ଆମକୁ ଆଟାକ୍ କରିବ, ଆଫଗାନିସ୍ତାନ ଭାବୁଥିବ ଆମକୁ ଆଟାକ୍ କରିବ, ନେପାଳ ଭାବୁଥିବ ଆମକୁ ଆଟାକ୍ କରିବ, ଶ୍ରୀଲଙ୍କା ଭାବୁଥିବ ଆମକୁ ଆଟାକ୍ କରିବ।
ହଁ ହଁ। ଆଚ୍ଛା, ମାନେ ଏମିତି ବି ହେଇଥାଇପାରେ ନା, ସପୋଜ ଆଟାକ୍ ହେବନି, କିନ୍ତୁ ଏମିତି କିଛି ରାଜନୈତିକ ପରିସ୍ଥିତି ହଲଚଲ ହେବ ଯାହାକି ଭାରତ ସହିତ ସେମାନେ ହାତ ମିଳାଇବା ବାଧ୍ୟ ହେବେ।
ତମର ବର୍ତ୍ତମାନ କେଉଁ ନାଇଁ, ହେବନି, ସେମିତି ହେବନି। Because ତମର ବର୍ତ୍ତମାନ ଗୋଟିଏ ପଡ଼ୋଶୀ ନାଁ କୁହ ଇଣ୍ଡିଆର, ଯାହା ସହିତ ଇଣ୍ଡିଆର ଭଲ ସମ୍ପର୍କ ଅଛି।
ନାଇଁ ନାହିଁ ନାହିଁ ନାହିଁ।
ପୁଣି ସେମାନେ କାହିଁ ଭାବିବେ ଆମେ ମିଶିଯିବୁ ବୋଲି?
ସେଟା ତ ଜଣଙ୍କ ସହିତ ମୁଁ ଡିସ୍କସ୍ କରୁଥିଲି, ଯେତେବେଳେ ଆପଣ ଦେଖନ୍ତୁ ରଷିଆ ସହିତ ଯେତେବେଳେ ୟୁକ୍ରେନ୍ର ଫାଇଟିଂଟା ହେଲା, ସେ ୟୁକ୍ରେନ୍ର ଯେଉଁ ନାଗରିକମାନେ ସେମାନେ ତାଙ୍କର ପଡ଼ୋଶୀ ଦେଶମାନଙ୍କୁ ଶରଣ ପାଇଁ ପଳେଇଲେ। ଯଦି ଇଣ୍ଡିଆ ଉପରେ ସେମିତି ଆଟାକ୍ ହୁଏ, ଇଣ୍ଡିଆ କାହା ପାଖକୁ ଯିବ? ଲୋକମାନେ କାହା ପାଖକୁ ଯିବେ?
କୁଆଡ଼େ ବାଟ ନାହିଁ, ନୋ ହ୍ୱେର୍।
ସମସ୍ତେ ଶତ୍ରୁ, ଚାଇନା ଶତ୍ରୁ, ଏପଟେ ବାଂଲାଦେଶ ଶତ୍ରୁ, ଏପଟେ ପାକିସ୍ତାନ ଶତ୍ରୁ, ଏପଟେ ଆଫଗାନିସ୍ତାନ ଶତ୍ରୁ, ଯିବେ କୁଆଡ଼େ?
ଆପଣ 120 କୋଟି ଲୋକ କୁଆଡ଼େ ଯିବ? ତ ହେଇଛି 5 କୋଟି ପଳେଇଲେ, କୋଉଠି ଖସିକି ଅଧା ପଳେଇଲେ, ଆଉ 2 କୋଟି ରହିଗଲେ।
ନା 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 ନା। ହୁଁ
120 କୋଟି ଲୋକ ଦକ୍ଷ କେଉଁ ଜାଗା କେଉଁଠି ଅଛି କାହାର? ଆଉ କିଏ ନେବ ତମକୁ? କାହିଁକି ତମେ ତ କହୁଛ ତାଙ୍କ ଦେଶ ଆଟାକ୍ କରି ତମେ ମିଶେଇ ଦେବ, ଅଖଣ୍ଡ ଭାରତ କରିବ। ଯେତେବେଳେ ହବ ହବ ହବ, ହୋ ହୋ କାହିଁ ହେଉଛ ଆଗରୁ?
ମାହୋଲ ବନା ହେଉଛି, ମାହୋଲ ବନା ହେଉଛି।
ମାହଲ ତମ ମାହଲ ସରିଯିବ ଯେ। You are bring ମାନେ calling danger for the country. ଦେଶ ପାଇଁ ତ ବିପଦ ଡାକି ଆଣୁଛ।
ଆଚ୍ଛା, ଆଉ ଗୋଟେ କଥା ବି ମୋତେ କୁହନ୍ତୁ, ଏଇଟା ଯେଉଁଟା କହିଲେ ଠିକ୍ ଅଛି, ଫାଇନ୍, ସେଟା ତା ଜାଗାରେ ଅଛି। ଯେତେବେଳେ ମାନେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ତା ସାଇଡ଼ରେ ଆଉ ଗୋଟେ ନାଁ ବି ଉଠୁଛି, ଯୋଗୀ।
ହଁ, ଆଉ ଯୋଗୀ ଉଠୁଛି ଯେ ମୋଦିଙ୍କ ପରେ ସେ ପ୍ରାଇମ୍ ମିନିଷ୍ଟର ହେବେ।
ହଁ,
ହେଇପାରନ୍ତି, ଆମକୁ କହିବା। ମୋଦି ଯଦି 26 ଆଗରୁ ହଟିଗଲେ ଯୋଗୀ ହେଇପାରନ୍ତି। ଆଉ କଣ୍ଟେଷ୍ଟାଣ୍ଟ ଜଣା ପଡ଼ୁନାହାନ୍ତି କି ଥିଲା ଭଳିଆ। ଯେଉଁ କଣ୍ଟେଷ୍ଟାଣ୍ଟ ଅଛନ୍ତି ସାର୍ ରହିବେନି,
ବର୍ତ୍ତମାନ ଯାହା ସମୟ ସେଟା ଆକଳନ କରି ହେଉନି।
କହି ହେଉନି କ'ଣ ହେବ, କାହା ଭାଗ୍ୟରେ କ'ଣ ଥିବ, କିଏ ରହିବ କିଏ ନ ରହିବ, କିଛି କହିପାରିବେ କି?
କହିହେବନି।
ଆମେ କହିପାରିବାନି।
ଏମିତି କିଛି ଲେଖା ଅଛି କି ମାନେ ଜଣେ ସନ୍ନ୍ୟାସୀଙ୍କ ହାତରେ ଦେଶର ବାଗଡୋର ରହିବ?
Why you thinks that ସନ୍ନ୍ୟାସୀ ହେଇଛି ଯୋଗୀ? ସ୍ୱାଧୀନତା ବେଳେ ଆମ ଅବସ୍ଥା ଥିଲା କ'ଣ? ସେ ଚାରିଟା ଚାରିଟା ୱାର୍ ଯେଉଁଠିକି କେମିତି ଡେଭଲପ୍ କେମିତି ହେଇଥାନ୍ତା କଣ୍ଟ୍ରିଟା, ଏ ବର୍ତ୍ତମାନ ସ୍ଥିତି କେମିତି ଆସିଥାନ୍ତେ ଆମେ, ସେ କଥା ମୁଁ କହିବାକୁ ଚାହୁଁଥିଲି, ଖାଲି ଜଷ୍ଟ ଫର୍ ଏକ୍ଜାମ୍ପଲ୍। କିନ୍ତୁ ଯୋଗୀ ଯେଉଁ କଥା କହୁଛନ୍ତି ବର୍ତ୍ତମାନ, କି ମୋଦିଜୀ ଯେଉଁ କଥା କହୁଛନ୍ତି, ତାଙ୍କ ଭିତରୁ କିଏ ରହିବ କିଏ ହେଲା କହିପାରିବା? ଯୋଗୀ ଆଉ ଗୋଟେ କଥା ବର୍ତ୍ତମାନ କହୁଛି ମୁଁ, ବୁଝିଲେ,
ହଁ, ଠିକ କଥା। ଏମାନେ ଏମିତି ଗୋଟେ ପ୍ରିଟେଣ୍ଡ କରୁଛନ୍ତି।
କରୁଛନ୍ତି ଲୋକଙ୍କୁ ସପୋର୍ଟ ପାଇବା ପାଇଁ।
ହଁ, ରାଇଟ୍। ଆଚ୍ଛା, ଏତେ ଯେ କଥା ଆପଣ କହିଲେ, ଓଡ଼ିଶା ବିଷୟରେ କ'ଣ ଆପଣଙ୍କର ବିଶ୍ଳେଷଣ କହୁଛି? ଓଡ଼ିଶା ବିଷୟରେ ଆପଣଙ୍କର ଗବେଷଣା କ'ଣ କହୁଛି?
ଓଡ଼ିଶା ଇଲେକ୍ସନ୍ କଥା କହୁଛ,
ହଁ,
Tough fight between BJP and BJD, କିନ୍ତୁ BJD will win.
BJD will win.
Yes, government will come back.
ଆଚ୍ଛା,
ମୁଁ ଷ୍ଟେଟ୍ କହୁଛି, ମୁଁ ଏଥିରେ କିଛି same government will continue.
same government. ଆଚ୍ଛା, କଣ୍ଟିନ୍ୟୁ କରିବ।
Yes,
ତ ଏଇଟା ଆପଣ କେଉଁ ଆଧାରରେ କହୁଛନ୍ତି? ମାନେ ମୁଁ ତ ଆପଣଙ୍କୁ ଦେଖନ୍ତୁ, ମୁଁ ତ ପଚାରିବା ମୋର କର୍ତ୍ତବ୍ୟ, ମୁଁ ଆପଣଙ୍କୁ ଏଇଟା ହିଁ ପଚାରିବି, ଆପଣ ସୋର୍ସ କ'ଣ?
କେଉଁ ଆଧାରରେ ଶୁଣନ୍ତୁ, ବିଜେପି ଭିତରେ ବିଜେପି ଯେଉଁ ଲିଡରମାନେ ଅଛନ୍ତି ତାର ଏକତା ନାହିଁ।
ହୁଁ
So many persons are there who want to be chief minister.
ହୁଁ
ସମସ୍ତେ ସମସ୍ତଙ୍କର ବେଷ୍ଟ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ନିଜ ବେଷ୍ଟ କ୍ରିଏଟ୍ କରୁଛନ୍ତି।
ହୁଁ ହୁଁ ହୁଁ
A party can't win in that way. They must accept one person as the leader.
ଜଣେ ଭକ୍ତ ଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି, ତ ତାଙ୍କର କହିବା କଥା ଯେ କି କୁଆଡ଼େ ମାନେ ସେ ଯେଉଁଟା ଇଣ୍ଡିକେଟ୍ କଲେ, ସେ କହିଲେ ଯେ କି ଏଇଟା ମୁଁ ଅଲରେଡ଼ି ଆଗରୁ ମଧ୍ୟ କହିଦେଇଛି, ଏବେ ମଧ୍ୟ ଆପଣଙ୍କୁ କହୁଛି ଯେ କି ଶଙ୍ଖ 25 35 ବର୍ଷ, 35 ବର୍ଷରେ ସେ କ୍ଷମତାରେ ରହିବ। ଏମିତି କିଛି ଆପଣଙ୍କୁ ବି ଲାଗୁଛି ନା ସେ ଭୁଲ ଭାଲ କହିଲେ ନା କ'ଣ କେମିତି?
35 ବର୍ଷ କୌଣସି ଶାସନ ରହିବନି। ବର୍ତ୍ତମାନ କେତେ 25 ବର୍ଷ ପୂର୍ଣ୍ଣ ହେବ ବୋଧେ, ପୂର୍ଣ୍ଣ 25 ନୁହେଁ ତ 24 ବର୍ଷ, ଗୋଟେ ବର୍ଷ ଆଗରୁ କରିଦେଇଥିଲେ,
25 ବର୍ଷ ପୁରିଗଲାନି? ହଁ, ପୁରିଗଲା। ହୁଁ ହୁଁ
ଆହୁରି 11 ବର୍ଷ କେଉଁଠି ଆସିବ ତାଙ୍କ ହାତରେ?
ହୁଁ ଯଦି ଆପଣ କହୁଛନ୍ତି ଆଉଥରେ ଆସିବ, ତେବେ ତ 5 ବର୍ଷ ଆଉଥରେ ଆସିବ ନା।
ଯେତିକି ନା 5 ବର୍ଷ ରହିଲେ ଶାସନ ତ, 5 ବର୍ଷ ଆଉ ଗଭର୍ଣ୍ଣମେଣ୍ଟ ରହିଲେ ତ 5 ବର୍ଷ ତ 29 ହେଇଯାଇଥିବ।
ଆଚ୍ଛା, ହଁ,
ଇଏ ମୁଖ୍ୟମନ୍ତ୍ରୀ କେଉଁଠି ଥିବ ନା କେଉଁ ଡେମୋକ୍ରାସି ଥିବ ନା କେଉଁ ଭୁବନେଶ୍ୱର ଥିବ, ତଳକୁ ଠିକ୍ ହେଇକିରି ଯାଇକି ଗାଡ଼ିରେ ଚଢ଼ିକି ଆସିବ ସଚିବାଳୟକୁ। ସେସବୁ ଜିନିଷ ଭୁଲ ବାବା।
ଆଚ୍ଛା।
ଆମେ ଯେତିକି ମୋର ଇଏ ଷ୍ଟଡ଼ି, ତମେ ଯେତିକି ମିଶିଛ ଗୁପ୍ତ ଭକ୍ତମାନଙ୍କୁ, ଯେଉଁମାନଙ୍କ କଥା ପ୍ରକାଶ କରୁନ, ସେମାନେ ବି ଏଇ କଥା କହିଥିବେ।
ନାଇଁ, ସେମାନେ ଆକ୍ଚୁଆଲି ଦେଖନ୍ତୁ, ସେମାନେ କଦାପି ଏଇଟା କହିଲେନି, ଆମେ ଜଣେ ଭକ୍ତ ଖାଲି କହିଥିଲେ। ସେମାନଙ୍କର ଏଇଟା କହିବା କଥା ଯେ କି 24 ପରେ ସମୟ ଭଲ ନାହିଁ, ମୀନ ଶନି ଯେଉଁ ପଳେଇ ଆସୁଛି 2025 ବେଳକୁ, ସେତେବେଳକୁ ସମୟ ଆହୁରି ବିଗିଡ଼ିଯିବ, ଭାରତର ଡେମୋକ୍ରାସି କୋଲାପ୍ସ କରିବ, ରାଷ୍ଟ୍ରପତି ଶାସନ ବା ମିଲିଟାରୀ ଶାସନ ସେ ସମୟରେ ଲାଗିଥିବ ଇଣ୍ଡିଆରେ, ଆଉ ସେ ସମୟରେ ବିଦେଶୀ ରାଷ୍ଟ୍ରମାନେ ଆଟାକ୍ କରିଥିବେ, ଗୃହଯୁଦ୍ଧ ଆଡ଼କୁ ଭାରତ ଆସ୍ତେ ଆସ୍ତେ ଢଳି ଢଳି ଯାଉଥିବ। ସେମାନେ ଏଇ କଥା ଗୁଡ଼ା କହୁଛନ୍ତି।
ଡେଫିନେଟଲି ହେବ, ଭାରତରେ ଗୃହଯୁଦ୍ଧ ହେବ।
ଡୋମେଷ୍ଟିକ୍ ୱାର୍ ଯେଉଁଟା ହେଲା କି,
ଗୃହଯୁଦ୍ଧ ପାଇଁ ସେମାନେ ବିଦେଶ ସପୋର୍ଟ ପାଇବେ, 13ଟା ରାଷ୍ଟ୍ର ଆକ୍ରମଣ କରିବ।
ହଁ, ଆଉ ସେମାନଙ୍କ ସପୋର୍ଟ ଯୋଗୁଁ ହିଁ ବିଦେଶୀ ପଶି ଆସିବେ।
ୟେସ୍, ଆଉ ଗୋଟେ କଥା କହିଦେଉଛି, ଆମର ଲେଖା ଅଛି ମାଳିକାରେ, ସତ ହେବ, ଠିକ୍ ହେବ, ନ ହେବ, ପ୍ରଭୁଙ୍କ ଉପରେ ନିର୍ଭର କରୁଛି। ମୁଁ କହିବା ଅନୁସାରେ ମୋତେ ପ୍ରଭୁ କୋଶ୍ଚିନ୍ ପଚାରନ୍ତୁ, ଆପଣ କହିଥିଲେ ଅମୁକ ତାରିଖ ଅମୁକ କଥା ହେଲାନି କାହିଁକି? ଆସୁଛି ବେଳେ କୋଶ୍ଚିନ୍ ହେବନି ନା। ଲେଖା ଅଛି ଏଥିରେ, ଚୈତ୍ର ମାସ ଗୁରୁବାର ଦଶମୀ ତିଥିରେ, ଶୁକ୍ଳପକ୍ଷ ଦଶମୀ ତିଥିରେ ଓଡ଼ିଶା ଆକ୍ରମଣ ହେବ।
ଚୈତ୍ର ମାସ ଶୁକ୍ଳପକ୍ଷ ଗୁରୁବାର ଦଶମୀ, ସେଇ ତିଥିରେ ଓଡ଼ିଶା ଆଟାକ୍ ହେବ।
ବୁଝିଲ, ଦଶମୀ ଓଡ଼ିଶା ଆକ୍ରମଣ ହେବ।
ଏ ତିଥିଟା କେବେ ପଡ଼ୁଛି?
That is falling on 24, 25,
24 ନା 25? 25। ଆଚ୍ଛା, 25।
25ରେ,
ତେବେ ଦର୍ଶକ ବନ୍ଧୁ, ଏଇ ଡେଟ୍ଟି ଆପଣ ବିଲକୁଲ ଲେଖି ରଖନ୍ତୁ, ଏଇଟା ମନେ ରଖନ୍ତୁ।
25 ନା 24, ମନେ ପଡ଼ୁନି ଠିକ୍, 24 କିମ୍ବା
ଯାହାକି ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଗଲେ, ଗୋଟିଏ ପର୍ଟିକୁଲାର ତିଥି କହୁଛନ୍ତି ଯେ କି ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଏଇ ଯେଉଁ ତିଥିଟି ହେଲା କି, ତ ଏଇଟା କେବେ ପଡ଼ୁଛି, ସେଇ ତିଥିରେ ହିଁ ଓଡ଼ିଶା ଆଟାକ୍ ହେବ।
25। ଭାରତ ଆକ୍ରମଣ ହେବ,
ଭାରତ ଆଟାକ୍ ହେବ ନା ଓଡ଼ିଶା ଆଟାକ୍ ହେବ?
ଭାରତ ଆକ୍ରମଣ ହେବ।
ଆଚ୍ଛା, India attack ହେବ 24।
That is falling in 24।
ଆଚ୍ଛା, 24ରେ ଏଇଟା ହେଉଛି ଇଣ୍ଡିଆ ଆଟାକ୍ ହେବ। ଆଉ ତାର ଠିକ୍ ଏକ ବର୍ଷ।
ଆଉ ଯେଉଁଟା ଲେଖା ହେଇଛି ମଙ୍ଗଳବାର ସେଦିନର ଅମୁକ ମୋର ମନେ ପଡ଼ୁନି ଯେ ଇଏଟା ମଙ୍ଗଳବାର ହେଇଥିବ, ଚୈତ୍ର ମାସ ମଙ୍ଗଳବାର କେଉଁ ତିଥି ଗୋଟେ ହେଇଥିବ, ମନେ ପଡ଼ୁନି।
ହୁଁ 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 ହୁଁ
ଓଡ଼ିଶା ଆକ୍ରମଣ, that is in 25,
ଆଚ୍ଛା, ଯେଉଁ ମଙ୍ଗଳବାରଟା ଯେଉଁଟା, ସେଇଟା ହେଉଛି ଓଡ଼ିଶା ଆଟାକ୍ ହେବ 25।
25, 25ରେ। ୟେସ୍,
ବିଦେଶୀ ଆଟାକ୍ କରିବେ, ବିଦେଶୀ ଆଟାକ୍ କରିବେ,
ଏ ହଁ, ନ୍ୟାଚୁରାଲି,
ଯେଉଁଟା ମାନେ ଆପଣ କହୁଛନ୍ତି ଯେ କି ଏଇଟା ବଡ଼ ବଡ଼ ଭୟାବହ ଏଠି ରହିବ।
ନ୍ୟାଚୁରାଲି।
ଆଚ୍ଛା, ମାନେ ସେଇଟା ଗୋଟେ ଜିନିଷ ଟିକେ ଡାଉଟ୍ ରହୁଛି, ମାନେ ସେମାନେ କ'ଣ ଅନ୍ୟ ସବୁକୁ କ୍ୟାପଚର୍ କରି କରି ଓଡ଼ିଶାକୁ ଆସିବେ ନା ଓଡ଼ିଶାରୁ ପଶିବେ?
ଓଡ଼ିଶା ଗୋଟେ ବର୍ଷ ପରେ ପଶିବେ,
ଆଚ୍ଛା, ତାମାନେ ଅନ୍ୟ କିଛି ଜାଗା ଅଲରେଡ଼ି କ୍ୟାପଚର୍ ହେଇଯିବ।
କାରଣ ଭାରତକୁ ଆକ୍ରମଣ କଲେ ଫଟିକ୍ ପଶିପାରିବେନି ନା, ତ ଟାଇମ୍ ଲାଗିବ ବହୁତ।
ହୁଁ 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 ହୁଁ
ତେଣୁ ସେପଟୁ ଅଲଗା ଫ୍ରଣ୍ଟ ଖୋଲିବା ପାଇଁ ମାନେ ଓଡ଼ିଶାକୁ ଆଟାକ୍ କରିବେ, ସେକେଣ୍ଡ ଫ୍ରଣ୍ଟ ଖୋଲିବା ପାଇଁ ଇଣ୍ଡିଆ ଏଗେନଷ୍ଟରେ।
ହୁଁ ଆଚ୍ଛା, ମାନେ ହୁଁ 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 ଇଷ୍ଟ।
ଦୁଇଟା ଫ୍ରଣ୍ଟ, ସେକେଣ୍ଡ ଥାର୍ଡ଼ ଫ୍ରଣ୍ଟ। ଗୋଟେ ଫ୍ରଣ୍ଟ ହେଉଛି ଆପଣଙ୍କର ନର୍ଥ ଇଷ୍ଟ, ଗୋଟେ ଫ୍ରଣ୍ଟ ୱେଷ୍ଟ, ଗୋଟେ ଏଇଟା ସେ ଥାର୍ଡ଼ ଫ୍ରଣ୍ଟ ଇଷ୍ଟ।
ହୁଁ ହୁଁ
ଇଷ୍ଟ ଯେଉଁ ଫ୍ରଣ୍ଟଟା ଖୋଲିବେ, ଏଟା ହେଉଛି ଓଡ଼ିଶା,
ଆଚ୍ଛା, ସେଇଟା ଓଡ଼ିଶା ଭିତରେ ସେମାନେ ପଶିବେ।
ଓଡ଼ିଶା, ୟେସ୍।
ଆଚ୍ଛା।
ତେଣୁ ସେ 25 କରିବେ କି 26 କରିବେ ପ୍ରଭୁଙ୍କ ଉପରେ ନିର୍ଭର, କାରଣ ଯିଏ ଯୁଦ୍ଧ ଲାଗିଲା ପରେ ପ୍ରଭୁ ଆସିବେ,
ଆଚ୍ଛା, ଫାର୍ଷ୍ଟ ହେବ ୱାର୍, ତାପରେ ପ୍ରଭୁ ଆସିବେ।
ପ୍ରଭୁ ଆସିବେ। ହଁ, ପ୍ରଭୁ ଆସିବାର ତ ପ୍ରତ୍ୟବାଣୀ ଅନୁସାରେ 26, 26ରେ ଆସିବେ, ତା ପୂର୍ବରୁ ଯୁଦ୍ଧ ଲାଗିବ ଓଡ଼ିଶା।
26ରେ ପୂର୍ବରୁ ହେବ। ଆଉ ତାହେଲେ ଆଗ ହେଉଛି ଆଗ ୱାର୍, ତାପରେ ହେବ ଯୁଦ୍ଧ।
ହଁ,
ସେଥିପାଇଁ ଆପଣ ସିଧାସଳଖ କହୁଛନ୍ତି ଏଇଟା 25କୁ।
ଓଡ଼ିଶା ଆକ୍ରମଣ ପୂର୍ବରୁ ଆସିବେ
ଆଚ୍ଛା, ଆଗ ହେବ ଓଡ଼ିଶା ଆକ୍ରମଣ 25, 24ରେ ଇଣ୍ଡିଆ ଆକ୍ରମଣ, ତାପରେ ଓଡ଼ିଶା ଆକ୍ରମଣ 25ରେ, ତାପରେ 26ରେ ପ୍ରଭୁ ଆସିବେ।
ତା। ହଁ, ଆସିବେ। ତେଣୁ ସିଏ ଯାହା ପ୍ରଭୁଙ୍କ ଇଚ୍ଛା।
ସମୟ ଏତେ ନିକଟ ଯେ ମାନେ କିଛି ଦର୍ଶକ ବନ୍ଧୁମାନେ ବୋଧେ ଟିକେ
ତେଣୁ ମୋତେ ବି ଡାଉଟ୍ ଲାଗୁଛି, ଟୁ ଭେରି ଫ୍ରାଙ୍କ, ମୋତେ ବି ହଜମ ହେଉନି ଆଉ 6 ମାସ ପରେ ଇଣ୍ଡିଆ ଆଟାକ୍ ହେବ ବୋଲି।
ହଜମ ହେବନି ତାଙ୍କୁ। ଆରେ ବାପରେ।
ଯାହା ଲେଖା ହେଇଛି ମାଳିକା, ମୁଁ ସେୟା କହୁଛି। ମୁଁ କହୁନି ଯେ ହେବ, ଜବରଦସ୍ତି ହେବ କି ଅମୁକ ହେବ, ସମୁକ, ମୁଁ କହୁନି।
ନାଇଁ, ଦେଖନ୍ତୁ, ମାନେ ଯେଉଁ ଆଟାକ୍ ଯେଉଁ କଥାଟା କହୁନାହାନ୍ତି କି, ଏଇଟା କଦାପି ପ୍ରେଡିକ୍ଟ କରିହେବନି, ଅଚାନକ ହେବ। କାରଣ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଇସ୍ରାଏଲ ଉପରେ ଯେଉଁ ଆଟାକ୍ ହେଲା, ସେମାନେ ଜାଣିନଥିଲେ।
ସେୟା ହେବ, That will happen.
ଦେଖନ୍ତୁ, ମୋସାଦ ହେଉଛି ତାଙ୍କର ଯେଉଁଟା ଏଜେନ୍ସି, ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି, ସେମାନେ ୱାର୍ଲଡର ନମ୍ବର 1 ଇଣ୍ଟେଲିଜେନ୍ସ ଏଜେନ୍ସି।
Yes,
ତାଙ୍କ ପାଖରେ ରାତୋରାତ ଖବର ନାହିଁ
ମିଳିବନି,
ଯେ କି ଆମ ଉପରେ ଏତେ ବଡ଼ ଗୋଟେ ଆଟାକ୍ ହେବ, 20 ମିନିଟ୍ ଭିତରେ 5000 ରକେଟ୍ ମାଡ଼ ହେବ, ତାଙ୍କ ପାଖରେ ଖବର ନାହିଁ।
ରହିବନି,
ସେମାନେ ଡ୍ରୋନ୍ ହେଲା କି, ସେମାନେ ଡ୍ରୋନ୍ ଲଗେଇଛନ୍ତି, ସେମାନେ ଜିପିଆର୍ଏସ୍ ଟେକ୍ନୋଲୋଜିରେ ଆଡ଼ଭାନ୍ସ ଅଛନ୍ତି, ସାଟେଲାଇଟ୍ ଯେଉଁଟା ସେମାନଙ୍କ ପାଖରେ ଆଡ଼ଭାନ୍ସ ମାନେ ଟେକ୍ନୋଲୋଜି ଅଛି। ତାପରେ ବି ସେମାନଙ୍କ ପାଖରେ ଖବର ନାହିଁ ଯେ କି ଆମ ପାଖରେ, ଆମ ଉପରେ ଆସନ୍ତାକାଲି ଆଟାକ୍ ହେବ।
ପାଇବେନି, କରିପାରିବେନି, କାରଣ ତାଙ୍କ ସବୁ ଜିନିଷ ହେଉଛି ସୁଡ଼ଙ୍ଗ ଭିତରେ। 500 କିଲୋମିଟର ଲମ୍ବାର ସୁଡ଼ଙ୍ଗ ଖୋଳା ହେଇଛି ଗାଜା ତଳେ, ଗାଜା ଷ୍ଟ୍ରିପ୍ ତଳେ।
ଦେଖନ୍ତୁ,
ମାନେ ତାକୁ କନେକ୍ଟ କରୁଛି କାହାକୁ? ସିରିଆ, ଲେବାନନ କଣ୍ଟ୍ରିକୁ ସବୁ କନେକ୍ଟ କରାହେଇଛି।
ବାସ୍ ଦେଖନ୍ତୁ, ଲେବାନନରେ ମିଟିଂ ବି ହେଇଛି।
ହଁ,
ତାପରେ ଏଟା ବି ଫିକ୍ସ ହେଇଛି କି ତମେ ଆଟାକ୍ କରିବ, କିଛି ଦିନ ପରେ ଲେବାନନ ବି ଆଟାକ୍ କରିବ, ଏଟା ବି ହେଇଛି।
ନ୍ୟାଚୁରାଲି।
ଆଚ୍ଛା, ଆଉ ଗୋଟେ କଥା ମୋର ମନେ ପଡ଼ିଲା, ଏଇ ଆଟାକ୍ରୁ ମୋର ମନେ ପଡ଼ିଲା, ଆପଣ ଯେଉଁ କହୁଛନ୍ତି ଯେ କି ହିମାଚଳ ପ୍ରଦେଶର ସାଇଡ଼୍ରେ ଯେଉଁଠି ଚାଇନା ସେଠି ଯେଉଁ ତାଙ୍କର ସାମରିକ ଘାଟି ଯେଉଁଟା ବନେଇଛି, ସେ ସେମାନେ ଗୋଟେ ଉଠେଇଛନ୍ତି କାଳେ ୱାଲ୍, ତା ପଛେ ପଛେ ସେମାନେ କ'ଣ କରୁଛନ୍ତି କିଛି ଜାଣି ହେଉନି। ତ ଏଠି ଯେଉଁଟା ସୁଡ଼ଙ୍ଗ ଯେଉଁ ଆପଣ କହୁଛନ୍ତି, ତ ସେଠି ସେମିତି କିଛି ଚାଲିଛି କି?
ମୁଁ ଆଉ ଥରେ କହିଥିଲି, ମୁଁ କହିଥିଲି ଥରେ ଗୋଟେ ଭିଡ଼ିଓରେ କହିଥିଲି, ସେମାନେ ସୁଡ଼ଙ୍ଗ ଖୋଳି ଯନ୍ତ୍ର ଆଣି ରଖିଲେ ଫାଷ୍ଟରେ, ତାପରେ ପାଚେରୀ କଲେ, ମେଘନାଦ ପାଚେରୀ କଲେ, ଦେଖାଯିବନି କିଛି।
ହଁ, ରାଇଟ୍, ମୋତେ ଏଇ କଥାରେ ମୁଁ ଟିକେ ଲିଙ୍କ କରୁଛି, ମନେ ପଡ଼ିଲା ମୋର। ହଁ, ପାଚେରୀ କଲେ, ହଁ,
କାହିଁକି ଆଣିଥିଲେ ସୁଡ଼ଙ୍ଗ ଖୋଳିବା ମେସିନ୍?
ବୋର୍ଡ଼ ହାଇଟ୍ କରିଛନ୍ତି ପୁଣି। ହଁ,
ହଁ, କାହିଁକି ଆଣିଥିଲେ ସୁଡ଼ଙ୍ଗ ଖୋଳିବା ମେସିନ୍? କାହିଁକି ଆଣିଲେ ସେଠିକି? ମୋତେ କୁହ, କ'ଣ ଦରକାର ଥିଲା ଏଠି?
ମେସିନ୍ ଆଣୁଛନ୍ତି ଖୋଳିବା ପାଇଁ ନା, ଆଉ ମେସିନ୍ କ'ଣ ଆଣୁଛନ୍ତି ଦେଖେଇବା ପାଇଁ ଆଣୁଛନ୍ତି?
ସେଇ ତ ନା, କ'ଣ ଖୋଳିବେ, କୁଆଡ଼େ ଖୋଳିବେ? ସବୁ ମାଟି ତଳେ ତ ସୁଡ଼ଙ୍ଗ ଖୋଳା ହେଇଯାଇଛି।
ତାହେଲେ ଅଲରେଡ଼ି ସରିଛି ଖେଳ।